ସରି ଇନ୍ଦ୍ରନାଥ ବାବୁ, ମୁଁ ଆଉ ସେ ବିଷୟରେ କୌଣସି ଆଲୋଚନା କରିବାକୁ ଚାହେଁନି।
ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ ଅଛି। ଅଜାଣତରେ ଗୋଟେ ଭୁଲ ହେଇଯାଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆପଣମାନଙ୍କୁ ଅପମାନିତ କରିବା ଆମର ଉଦ୍ଦେଶ୍ୟ ନଥିଲା। ଯାହା ବି ଘଟିଲା ସେଥିପାଇଁ ମୁଁ ଅନୁତପ୍ତ।
ଗୋଇଠା ମାରି ବିଷ୍ଣୁ ହେବାରେ କିଛି ଅର୍ଥ ନଥାଏ ଇନ୍ଦ୍ରନାଥ ବାବୁ।
କିନ୍ତୁ ଭୁଲ ପାଇଁ କ୍ଷମା ତ ଥାଏ। ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ପ୍ଲିଜ୍, ଯାହା ଘଟିଯାଇଛି ଆମେ ବସିକି ସେ ବିଷୟରେ ଆଲୋଚନା କରିପାରିବା। ଗୋଟେ ସମ୍ବନ୍ଧ ଯେତେବେଳେ ଗଢ଼ିବାକୁ ଯାଉଛେ।
ଦୟାକରି ସେ ପ୍ରସଙ୍ଗ ଉଠାନ୍ତୁନି ଇନ୍ଦ୍ରନାଥ ବାବୁ, ସେ ଚାପ୍ଟର ଶେଷ ହେଇଯାଇଛି।
ସାର୍, ପେସେଣ୍ଟ ମାନେ ବ୍ୟସ୍ତ ହେଲେଣି, ନେକ୍ସଟ ପେସେଣ୍ଟ ଡାକିବି?
ଠିକ୍ ଅଛି, ଡାକ। ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ତମେ କୁଆଡ଼େ ଯାଉଛ? ତମେ ବ୍ୟାଗ ନେଇ କୁଆଡ଼େ ଯାଉଛ?
ମା, ମାଉସୀ, ଦେଖିଲ ଦୀପା କୁଆଡ଼େ ଚାଲି ଯାଉଛନ୍ତି।
ଆରେ କଣ ହେଇଛି? କିଏ କୁଆଡେ ଯାଉଛି?
ମୁଁ ଯାଉଛି ମାଙ୍କୁ ଡାକିଦେବି। ମା, ମା।
ଦୀପା, କାହାକୁ କିଛି ନ କହି ଏମିତି କୁଆଡେ ଚାଲି ଯାଉଛୁ? ପ୍ରିୟା, ପ୍ରିୟା, କଣ ହେଇଛି? ଦୀପା ଏମିତି
କୁଆଡ଼େ ଚାଲିଯିବାକୁ ବାହାରିଥିଲ? କୋଉଠି ଯାଇ ରହିଥାନ୍ତ? ଭୁଲ କଲେ ଶାସ୍ତି ମିଳେ। ଏଇଟା ଭୁଲ କରିବା ଆଗରୁ ତମର ଜାଣିବା ଉଚିତ ଥିଲା। ଦେଖ, ଖସିଯିବାକୁ ଚେଷ୍ଟା କରନି।
ଯୋଉ ଭୁଲଟା କରିଛ ସେଇଟା ସମସ୍ତଙ୍କୁ ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବି। ଦରକାର ପଡ଼ିଲେ ତମ ମାମୁଁ ଆସିବା ପର୍ଯ୍ୟନ୍ତ ତମକୁ ଏଇ ଘରେ ତାଲା ପକେଇ ରଖିବି। ଯଦି ଏଠୁ ଗୋଡ଼ କାଢ଼ିଥିବ ତାହେଲେ ମତେ ଚିହ୍ନ।
ସମସ୍ତଙ୍କୁ ଡାକି ଏକାଠି କରିବାର ମାନେ କ'ଣ ପ୍ରିୟା?
ଦୀପା ତମକୁ କିଛି କହିବାକୁ ଚାହୁଁଛୁ, ଏୟା ନା ଦୀପା?
ପ୍ରିୟା, ଆଜି ଦ୍ୱିପହରଠୁ ଏତେବେଳେ ଯାଏଁ ବହୁତ ତାମସା ହେଇଗଲାଣି। କଣ କହିବା କଥା ତୁ କହୁନୁ କାହିଁକି?
ତାମସା? ତାମସା ମାନେ?
କାହାକୁ କିଛି ନ କହି ଦୀପା ଆଜି ଦ୍ୱିପହରେ ଘର ଛାଡ଼ି ଚାଲି ଯାଉଥିଲା। ଭାଗ୍ୟ ଭଲ ସେ ସମୟରେ ପିଲାମାନେ ସ୍କୁଲରୁ ଆସି ପହଞ୍ଚିଗଲେ ଆଉ ତାକୁ ଦେଖିଦେଲେ, ନହେଲେ।
ଯାହା କହିବା କଥା ସମସ୍ତଙ୍କୁ କହିଦିଅ।
ମୋର ଗୋଟେ ଭୁଲ ହେଇଯାଇଛି ମାମୁଁ। ସେ ସୁନା ଗୋରୁଟାକୁ ପ୍ରକୃତରେ ମୁଁ
ତୁ ଏତେ ବଡ଼ କାମ, ବଦମାସ, ମୁଁ ତତେ।
ନାଇଁ ଇନ୍ଦ୍ର।
ଯାହା ହବା କଥା ତ ହେଇଗଲାଣି। ସେ ତାଙ୍କ ଭୁଲ ମାନି ଯାଇଛନ୍ତି, ସେଇଟା ବଡ଼ କଥା। ଏବେ ଆମେ ତାଙ୍କୁ କ୍ଷମା କରିଦେବା ଉଚିତ।
ମୁଁ ତତେ କେବେ ବି କ୍ଷମା କରିବିନି ଦୀପା।
ମାମୁଁ।
ଚୁପ୍ କର। ତୋ ମୁହଁରୁ ମାମୁଁ ଡାକ ଶୁଣିବା ପାଇଁ ମତେ ଲଜ୍ଜା ଲାଗୁଛି। ଆରେ ତତେ ଆମେ ଏଇ ସଂସ୍କାର ଦେଇଥିଲୁ, ଏଇ ଶିକ୍ଷା ଦେଇଥିଲୁ, ତୁ ମତେ ଛୋଟ କରିଦେଇଛୁ। ଏ ଘରର ମାନ ସମ୍ମାନକୁ ତୁ ମାଟିରେ ମିଶେଇ ଦେଇଛୁ। ମୁଁ ତତେ କ୍ଷମା କରିବିନି। ଯେତେ ବଡ଼ ଦଣ୍ଡ ଦେଲେ ବି ତୋ ପାଇଁ ସେଟା ଯଥେଷ୍ଟ ନୁହେଁ।
ସରି ମାମୁଁ, ଏମିତି ଭୁଲ
କେବେ ବି କରିବେନି।
ତମେ ତାକୁ ଯଦି କ୍ଷମା କରିବା କଥା ଚିନ୍ତା କରିଥାଅ, ତାହେଲେ ଘରେ ରଖିପାର, କିନ୍ତୁ ମୁଁ ନା। ଯଦି କ୍ଷମା ମାଗିବାର ଅଛି, ତାହେଲେ ତାଙ୍କୁ ମାଗ ଯାହାର ତୁ ଅପରାଧୀ।
ତା ନାଁ କ'ଣ? ଦେଖ, ମୁଁ ବି ନା ଗୋଟେ ବୋକିଟେ, ତୁ ତ ଗୋଟେ କଣ୍ଢେଇଟେ, ତୁ କେମିତି ତୋ ନାଁ କହିବୁ କହିଲୁ? ଆଚ୍ଛା, ମୁଁ ତୋର ଗୋଟେ ନାଁଟେ ରଖିବି। ତୋ ନାଁ ହଉଛି କଣ୍ଢେଇ ରାଣୀ। ଆଚ୍ଛା କଣ୍ଢେଇ ରାଣୀ, ତୁ ମୋ ସହିତ ରହିବୁ? ଯଦି ତୁ ମୋ ସହିତ ରହିବୁ, ତାହେଲେ ମୁଁ ତୋତେ ଗାଧେଇ ଦେବି, ତୋ ମୁଣ୍ଡ କୁଣ୍ଡେଇ ଦେବି, ତୋତେ ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ବି ଦେବି, ଆଉ ତୁ ମୋ ସହିତ ସ୍କୁଲ ବି ଯିବୁ।
ରାନୀ, ତୋ ହୋମୱାର୍କ କରିସାରିଲୁଣି?
ଆଉ ଟିକେ ବାକି ଅଛି ମା।
ପାଠ ନ କରି ତୁ ତ କେବେ ଖେଳୁନୁ, ଆଜି କଣ ହେଇଛି? ରାନୀ, ଏଇଟା କଣ?
ଭାରି ସୁନ୍ଦର ହେଇଛି ନା ମା?
ଏଇଟା ତ ତୋ କଣ୍ଢେଇ ନୁହେଁ, ଏଇଟା କୋଉଠୁ ଆଣିଲୁ?
ଏଇଟା କଣ୍ଢେଇ ରାଣୀ ମୋ ସାଙ୍ଗ ମାମୁନିର, ତାକୁ ତା ବାପା ତା ବର୍ଥଡେରେ ଦେଇଥିଲେ। କେତେ ବଢିଆ ଦିଶୁଛି, ତା ଚୁଟି ବି କେତେ ସୁନ୍ଦର।
ତୁ ତାଠୁ କାଇଁ ଆଣିଛୁ?
ମାମୁନି ମତେ ଦିନକ ପାଇଁ ଖେଳିବାକୁ ଦେଇଛି।
ତୋର କଣ କଣ୍ଢେଇ ଅଭାବ ହେଇଛି? ତୁ ତୋ ସାଙ୍ଗଠୁ ନେଇକି ଆଇଛୁ ଖେଳିବା ପାଇଁ?
ହେଲେ ମା, ମୋର କଣ୍ଢେଇ ୟା ଭଳିଆ ଏତେ ସୁନ୍ଦର ନୁହେଁ। ଦେଖୁନୁ ତା ଆଖି ଦେଖୁନୁ।
ରାନୀ, ମୋ ଆଡ଼େ ଚାହାଁ। ପର ଜିନିଷକୁ ଏତେ ଲୋଭ କରିବା ଠିକ୍ ନୁହେଁ। ଆମ ପାଖରେ ଯେତିକି ଅଛି ସେତିକିରେ ଖୁସି ହେବା ଦରକାର।
ମା, ମୁଁ ଖାଲି ଏଇ ଦିନଟା ପାଇଁ ଆଣିଛି।
କାଲି ସକାଳେ ତୋ ସାଙ୍ଗକୁ ଏ କଣ୍ଢେଇ ଫେରେଇ ଦେବୁ, ଆଉ ଦିନକ ପାଇଁ ଏମିତି କାମ କରିବୁନି, ଠିକ ଅଛି? ମୁଁ କଣ କହିଲି ବୁଝିଲୁ ତ? ଆଜି କଣ ତୋତେ ଭୋକ ଲାଗୁନି? ମୁଁ ତୋ ପାଇଁ କଷ୍ଟର୍ଡ ତିଆରି କରିଛି, ଜଲ୍ଦି ହୋମୱାର୍କ ସାରିକି ଖାଇବୁ, ଠିକ ଅଛି?
ହଉ।
ଆମ ଘରେ ଛିଦ୍ର ଅଛି, ଆଉ ଆମେ ତାଙ୍କ ସଂସ୍କାରକୁ ସନ୍ଦେହ କରୁଥିଲେ।
ଦୀପା ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଭାବିନଥିଲି।
ତା ପାଇଁ ତୁ ବି ଦୋଷୀ। ତୁ ତାକୁ ମୁଣ୍ଡରେ ବସେଇଛୁ ବୋଲି ତାର କାହା ପ୍ରତି ଡର ଭୟ ନାହିଁ। ସେ ଯେତେବେଳେ ଯାହା କଲା ତୁ ତାକୁ ଘଣ୍ଟ ଘୋଡ଼େଇ ରଖିଲୁ। ଏବେ ଦେଖ, ସବୁ ସୀମା ଟପିଗଲା। ଆଉ ପ୍ରିୟା, ତୁ କାହିଁକି ଏତେ ଜିଦ୍ କରୁଛୁ? ଏତେ ଅହଙ୍କାର ଭଲ ନୁହେଁ। ନ ଶୁଣି କୁଆଡ଼େ ଚାଲି ଯାଉଛୁ? ଆଜି ତତେ ମୋ କଥା ଶୁଣିବାକୁ ପଡ଼ିବ।
ଅପା, ତୁ ଦୀପା ବିଷୟରେ ଯାହା କହୁଛୁ ମୁଁ ମାନୁଛି, କିନ୍ତୁ
ମୁଁ ତୋ ବିଷୟରେ କହୁଛି। କ'ଣ ପାଇଁ ଇନ୍ଦ୍ରଙ୍କୁ ନିଜଠୁ ଦୂରେଇ ରଖିଛୁ? ତୋ ଭଳି ସିଏ ବି ତାଙ୍କ ପୁଅ ପାଇଁ ବ୍ୟସ୍ତ। ରାଜା ପାଇଁ କୋଉଟା ଭଲ ହବ ସେ ବିଷୟରେ ସିଏ ବି ଚିନ୍ତା କରୁଛନ୍ତି। ତୁ ତାଙ୍କ ଉଦ୍ଦେଶ୍ୟକୁ କାହିଁକି ସନ୍ଦେହ କରୁଛୁ?
ଅପା, ତୁ
ନାଇଁ ପ୍ରିୟା, ଆଜି ମୁଁ ତୋଠୁ କିଛି ବି କୈଫତ ଶୁଣିବାକୁ ଚାହୁଁନି। ପ୍ରିୟା, ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଉଛି। ରାଜାର ଜୀବନକୁ ବାଜି ଲଗେଇ ତୁ ତ ନିଜ ବ୍ୟକ୍ତିଗତ ଇଚ୍ଛା ଅନିଚ୍ଛାକୁ ଲଦି ଦେଇ ପାରିବୁନି। ତୋର ବି ବୁଝିବା ଦରକାର, ରାଜା ବିଷୟରେ ନିଷ୍ପତ୍ତି ନେବାର ଅଧିକାର ଏକୁଟିଆ ତୋର ନୁହେଁ, ତାଙ୍କର ବି ସେ ଅଧିକାର ଅଛି। କ'ଣ ହେଲା? ମୁଁ ଯାହା କହିଲି ବୁଝିପାରିଲୁ ତ? ଗର୍ବ ଅହଙ୍କାରକୁ ଫୋପାଡ଼ି ଦେ ପ୍ରିୟା। ରାଜାର ଭାଗ୍ୟ ତୋ ହାତରେ ନାହିଁ, ସେ କଥା ବୁଝିବାର ସମୟ ଏବେ ଆସିଯାଇଛି।
ଜାଣିଛି, ତା ଜୀବନ ଏବେ ଗୋଟେ 8 ବର୍ଷ ଝିଅର ହାତରେ।
ତାହେଲେ ଇନ୍ଦ୍ରଙ୍କ ପସନ୍ଦକୁ ତୁ କାହିଁକି ପସନ୍ଦ କରିପାରୁନୁ? ଠିକ ଅଛି, ତୋ ବଡ଼ ଭଉଣୀ ହିସାବରେ ମୋର ତତେ ଯାହା କହିବା କଥା ମୁଁ କହିବି, କିନ୍ତୁ ତୁ ତ କେବେ କାହା କଥା ଶୁଣିନୁ। ତୋର ଯାହା ଇଚ୍ଛା ଅଛି ତୁ ସେୟା କର। ପ୍ରିୟା, ତୋ ମୁହଁରୁ ପଦେ ଉତ୍ତର ଶୁଣିବା ପାଇଁ ଘଣ୍ଟାଏ ଠିଆ ହେବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଯାଇ ଦେଖେ ସେପଟେ ରୋଷେଇ ସରିଲାଣି କି ନାହିଁ।
ରାଜାର ଜୀବନକୁ ରାନୀ ହାତରେ ସମର୍ପି ଦିଅ। ଈଶ୍ୱରଙ୍କ ସହିତ ଖେଳିବାକୁ ଚେଷ୍ଟା କରନି, ତା ନହେଲେ ତମ ପୁଅକୁ ତମେ ହରେଇ ପାର।
ନା, ମୁଁ ମୋ ପୁଅକୁ ହରେଇ ପାରିବିନି। ରାଜା ପାଇଁ ମୁଁ ଠିକ୍ ଝିଅ ହିଁ ବାଛିବି।
ନେ, ଏ କ୍ଷୀର ତକ ପିଇଦେ। ଆଜି ତୋର କିଛି ବାହାନା ଶୁଣିବିନି। ଏ କ୍ଷୀର ତକ ସବୁ ସରିବ।
ମା ପ୍ଲିଜ, ତୁ ତ ଜାଣିଛୁ ମତେ କ୍ଷୀର ଭଲ ଲାଗେନି।
ବାଏ ବାଏ ବାଏ, ସାଇଡ୍ ଛାଡ଼। ଅପା, ମୋ କାରରେ ବସ, ଯିବା, ନହେଲେ ଡେରି ହେଇଯିବ।
ଏଇ କ୍ଷୀର କିଏ ପିଇବ? ଆଜି କଣ କ୍ଷୀରର ଛୁଟି ଦିନ?
ମା, ସେ ଯଦି ପିଉନି ମତେ ଦେ, ମୁଁ ପିଇଦେବି।
ଏଇଟା ତୋର, ସେ ତା କ୍ଷୀର ପିଇବ, ତୁ ତୋ କ୍ଷୀର ପିଇବୁ। ଆରେ, ତୋର କାଇଁ ଡେରି ହଉଛି? ତୋର କିଛି ଆକ୍ଟିଂ ଚଳିବନି, ଜଲ୍ଦି ଜଲ୍ଦି ଗ୍ଲାସ ଖାଲି କର।
ଆରେ, ତମେ ଖାଲି ପିଲାଙ୍କ କଥା ବୁଝୁଥିବ ନା କଣ? ମତେ ବି ଭୋକ ହେଲାଣି।
ବସ, ତମ ପାଇଁ ବି ବାଢୁଛି। ତମେ ବି ଆଜିକାଲି ଛୋଟ ପିଲା ହେଇଗଲଣି।
ଆରେ, ଭୋକ ଲାଗିଲେ ପିଲା କଣ ବୁଢା କଣ।
ମା, ମୁଁ ସବୁ ପିଇଦେଲି।
Good girl.
ମା, ଆମେ ଖେଳିବାକୁ ଯିବୁ, ସାଙ୍ଗମାନେ ଅପେକ୍ଷା କରୁଛନ୍ତି।
ହଉ ଯାଅ, ଖେଳି ସାରିକି ଆସିଲେ ମୁଁ ତମ ପାଇଁ ଗୋଟେ ବଢିଆ ଜିନିଷ ରଖିଛି।
କଣ?
ଆସିଲେ କହିବି।
ହଉ ଚାଲ।
ଅପା, ବ।